ଆଜି ଗଞ୍ଜାମ ଜିଲ୍ଲା ଭଞ୍ଜନଗର ସହରରେ ଥିବା ବିପଦର ବନ୍ଧୁ ସ୍ୱେଚ୍ଛାସେବୀ ଅନୁଷ୍ଠାନ ଦ୍ୱାରା ମାଗଣା ଚକ୍ଷୁ ଚିକିତ୍ସା ଶିବିର ଅନୁଷ୍ଠିତ ହୋଇଛି, ଯେଉଁଥିରେ ଯୋଗଦାନ ଦେଇଥିଲେ ଗଞ୍ଜାମ ଜିଲ୍ଲା ମୁଖ୍ୟମନ୍ତ୍ରୀଙ୍କର ନିର୍ବାଚନ ମଣ୍ଡଳୀ ଥିବା ଶଙ୍କର ନେତ୍ରାଳୟର ଡାକ୍ତରୀ ଦଳ ଆସି ଭଞ୍ଜନଗର ବ୍ଲକରେ ଥିବା ବାହାଡ଼ାପଦର ନୋଡାଲ ହାଇସ୍କୁଲକୁ ଆସି ପ୍ରାୟ 200 ଲୋକଙ୍କର ମାଗଣା ଚକ୍ଷୁ ଚିକିତ୍ସା କରିଛନ୍ତି। ସେମାନଙ୍କ ମଧ୍ୟରୁ 60 ଜଣଙ୍କୁ ନେଇ ଶଙ୍କର ନେତ୍ରାଳୟକୁ ନେଇ ମାଗଣାରେ ଚିକିତ୍ସା କରାଇ ଏବଂ ଘରେ ଆଣି ଛାଡ଼ିବା ପାଇଁ ପ୍ରତିଶ୍ରୁତି ଦେଇଛନ୍ତି। ପ୍ରୋଗ୍ରାମରେ ଭଞ୍ଜନଗର ସରକାରୀ ମେଡ଼ିକାଲ ଅଧ୍ୟକ୍ଷ ଶ୍ରୀଯୁକ୍ତ ସୀତାଂଶୁ ଶେଖର ଶତପଥୀ ଏବଂ ଗଣମାଧ୍ୟମର ଅନେକ ପ୍ରତିନିଧି ଯୋଗଦାନ ଦେଇଥିଲେ। ଭଞ୍ଜନଗର ଉପଖଣ୍ଡ ପୋଲିସ ଆରକ୍ଷୀ ଅଧିକାରୀ ଶ୍ରୀଯୁକ୍ତ ଶୁଭ୍ରାଂଶୁ ଶେଖର ମିଶ୍ର, ଭଞ୍ଜନଗର ଥାନା ଅଧିକାରୀ ଶ୍ରୀଯୁକ୍ତ ଧୀରେଶ କୁମାର ଦାସ, ସମାଜସେବୀ ଶ୍ରୀଯୁକ୍ତ ସୁଳପଣ ଶତପଥୀ ଏବଂ ଜଗବନ୍ଧୁ ଜେନା ଉପସ୍ଥିତ ଥିଲେ। ଗଞ୍ଜାମରୁ ସନ୍ତୋଷ ପ୍ରଧାନ ସହିତ ଅମରେନ୍ଦ୍ର ପଟ୍ଟନାୟକ ରିପୋର୍ଟ, OTN TV.
କହନ୍ତି ଶଙ୍କର ନେତ୍ରାଳୟ ବୋଲିକି। ଆମ ହସ୍ପିଟାଲର ନାଁ ହେଲା ଶଙ୍କର ଚକ୍ଷୁ ଚିକିତ୍ସାଳୟ, ଯିଏକି ସମରଝୋଳରେ ଅଛି। ଆଉ ଆମେ ସମସ୍ତଙ୍କୁ ଯେମିତି ସେବା ଯୋଗାଇ ଦେଇପାରିବୁ, ଯେଉଁମାନେ ସେବା ପାଉନାହାନ୍ତି, ପୁରା ଭିତରକୁ ଅଛନ୍ତି, ଆମର ମୁଖ୍ୟ ଉଦ୍ଦେଶ୍ୟ ହେଲା ସେମାନଙ୍କୁ ଯେମିତି ଆମେ ଟାଇମରେ ସେବା ଯୋଗାଇ ଦେଇପାରିବୁ।
ସେବା ମୁଁ ତ କହୁଛି ଏଇଟା ହିଁ ସବୁଠୁ ବେଷ୍ଟ ସେବା, ୟାଠୁ ବଡ଼ ସେବା କିଛି ନାହିଁ। ତ ଏଇଭଳିଆ ପରମ୍ପରା ଆମର ଚାଲୁ ରହୁ।
ମୋର ଅନୁରୋଧ ରହିବ, ଆମର ଯେଉଁ ସ୍ୱେଚ୍ଛାସେବୀ ଭାଇମାନେ ଅଛନ୍ତି, ଏଇଭଳି ଜିନିଷ ବିଭିନ୍ନ ରୁରାଲ ଏରିଆରେ, ଯେଉଁଟା ରିମୋଟ୍ ଏରିଆରେ, ସେ ଆହୁରି ଜାରି ରଖନ୍ତୁ। ଆମେ ସମସ୍ତେ କୋଅପରେଟ୍ କରିବୁ। ଆମ ଦ୍ୱାରା ଯାହା ହେଇପାରିବ, ସାର୍ ଅଛନ୍ତି, IIC ଅଛନ୍ତି, ଜଗନ୍ନାଥ ଅଛନ୍ତି, ଆମେ ସମସ୍ତେ ମିଶି କୋଅପରେଟ୍ କରିବୁ। ତେଣୁ ଆପଣ ଆଗକୁ ମାଡ଼ି ଚାଲନ୍ତୁ, ଆମେ ଆପଣଙ୍କ ସହିତ ଅଛୁ, ଯାହା କରିବେ ଆମେ ସାହାଯ୍ୟ କରିବୁ। ଏତିକି ରହିଲେ ବହୁତ ବହୁତ ଧନ୍ୟବାଦ।
ଆଜି ଆସିଥିବେ।
200ରୁ ଉର୍ଦ୍ଧ୍ୱ ଆମର ଚକ୍ଷୁ ରୋଗରେ ଆକ୍ରାନ୍ତ ବ୍ୟକ୍ତି ଆଜି ଚିକିତ୍ସିତ ହୋଇଥିବେ ଆଉ ଆମକୁ ସାହାଯ୍ୟ କରିଛନ୍ତି ବାହାଡ଼ପଦର ଉଚ୍ଚ ବିଦ୍ୟାଳୟର ସ୍କାଉଟ୍, ଇକୋ କ୍ଲବ୍ ଏବଂ NCC ପିଲାମାନେ ବହୁତ ସାହାଯ୍ୟ କରିଛନ୍ତି, କୁନି କୁନି ପିଲାମାନେ ମଧ୍ୟ, ଏବଂ ବିପଦର ବନ୍ଧୁ ସଂଗଠନ ସମସ୍ତ ସଦସ୍ୟମାନଙ୍କର ସକ୍ରିୟ ଉପସ୍ଥିତି, ସକ୍ରିୟ ସହଯୋଗରେ ଆଜି ଅନୁଷ୍ଠିତ ହୋଇପାରିଥିଲା ଆମର ଏହି କାର୍ଯ୍ୟକ୍ରମ।
କେତେ ମେମ୍ବର ଅଛନ୍ତି?
ଆମର ମେମ୍ବର 100+ ଅଛନ୍ତି ଆମର ମେମ୍ବର। ସେଥି ଭିତରୁ ଆମର ଯେଉଁ ଚିକିତ୍ସିତ ହୋଇଛନ୍ତି ଆଜି 200ରୁ ଉର୍ଦ୍ଧ୍ୱ ବ୍ୟକ୍ତି, ତାହିଁରୁ 70ରୁ 80 ଜଣ ଆମର ପରଳ ଚିକିତ୍ସା ପାଇଁ ଯିବେ ଶଙ୍କର I hospital. ସେଠାରେ ଗୋଟେ ଦିନ ରହିଲା ପରେ ସେମାନେ ଅପରେସନ୍ ପରେ ପୁଣି ଥରେ ପରଦିନ ଆଣି ସେମାନଙ୍କୁ ଫ୍ରି ଅଫ୍ କଷ୍ଟରେ ଅପରେସନ୍ ସରିବ, ତାପରେ ସେମାନଙ୍କୁ ଆଣି ତାଙ୍କର ଘର ଛଡ଼ାଯିବ।